ଏଇଟା ଗୋଟେ ଏମିତି ଅକେଜନ୍, ଏ ବିଷୟରେ କହିବା ପାଇଁ ପାଖରେ ଭାଷା ବି ନାହିଁ ଏଥିରେ। କିନ୍ତୁ ଏତିକି କହିବି ଯେ ୱାର୍ଲଡ କ୍ୟାନ୍ସର ଡେ ଯେଉଁଟା ଆମେ ପାଳନ କରୁଛେ, କ୍ୟାନ୍ସର ସର୍ଭାଇଭର କୁହନ୍ତୁ, ଯେଉଁମାନେ ପେସେଣ୍ଟସ୍ ଅଛନ୍ତି କୁହନ୍ତୁ ବା ଆୱାରନେସ୍ କ୍ୟାମ୍ପେନ୍ର କଥା କୁହନ୍ତୁ, ଏସବୁ ଜିନିଷକୁ ନେଇକି ରେଡ଼୍ ସ୍ୱସ୍ତିକ୍ ଯେଉଁ ସେମାନେ ଗୋଟେ ଯେଉଁ ଅର୍ଗାନାଇଜେସନ୍ ଅଛି, ସେମାନେ ସଂଜୀବନୀ କହିକି ଗୋଟେ ପ୍ରୋଗ୍ରାମ ସେମାନେ ଆୟୋଜନ କରିଛନ୍ତି, ଯେଉଁଥିରେ ଭିନ୍ନକ୍ଷମମାନଙ୍କୁ ନେଇକି ସେମାନେ ଗୋଟେ ଫ୍ୟାସନ୍ ଶୋ କରୁଛନ୍ତି। ତେଣୁକରି ଏ ନାଁଟା ବି ଏତେ ସୁନ୍ଦର ଦେଖନ୍ତୁ ଯେ ସଂଜୀବନୀ ନାଁ ଦିଆହେଇଛି। ତ ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ କହୁଛୁ, ସୋ ଭିନ୍ନ କ୍ଷମତାରେ ଯେଉଁମାନେ ପୁରା ହେଇକି ରହିଛନ୍ତି, ସେମାନଙ୍କ ପାଇଁ ତ ଇଏ ସଂଜୀବନୀ ସଦୃଶ। କିଏ କେବେ ଭାବିନଥିବେ ସେଇ ଜିନିଷ ଏ ଜାଗାରେ ଘଟୁଛି, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ କୁହନ୍ତୁ ଯେଉଁ ପଲ୍ୟୁସନ୍ ପାଇଁ କୁହନ୍ତୁ ବା ଯେଉଁ ଆଲକୋହଲର କଥା କୁହନ୍ତୁ ବା ସ୍ମୋକିଂର କଥା କୁହନ୍ତୁ, ଏସବୁ ଜିନିଷକୁ ଛାଡ଼ିକି ଗୋଟେ ଭଲ ପରିବେଶ, ଯେଉଁ ଏନଭାୟରମେଣ୍ଟର କଥା କୁହାଯାଉଛି, ଯେଉଁ ଜାଗାରେ ଆଜି ପୃଥିବୀର ସେକେଣ୍ଡ ଲାର୍ଜେଷ୍ଟ ଆପଣଙ୍କ ଲଙ୍ଗସ୍ କ୍ୟାନ୍ସର ହେଉଛି, ତ ସେଇଟା ହେଉଛି because of the pollution after smoking. ତେଣୁକରି ଏଇଟା ଲୋକମାନଙ୍କ ଭିତରେ ଗୋଟେ ସଂଜୀବନୀ ଭଳି ଗୋଟେ କାମ କରୁ ଯେ ଲୋକମାନଙ୍କ ଚିନ୍ତାଧାରା କମୁ ଏବଂ ସେମାନେ ଯେମିତି ଏ ପଲ୍ୟୁସନ୍କୁ ଯେମିତି ଆମେ ଅଟକେଇ ପାରିବା, ଏ ବିଷୟରେ ସମସ୍ତେ ଧ୍ୟାନ ଦେବା ଦରକାର। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୋର ରିକ୍ୱେଷ୍ଟ ଯେ ଆମର ୱାଟର ପଲ୍ୟୁସନ୍ ହେଉ ବା ଏନଭାୟରମେଣ୍ଟାଲ ପଲ୍ୟୁସନ୍ ହେଉ, ଏସବୁ ଜିନିଷ ଏବଂ ଯେଉଁ ପ୍ରକାରର ପଲ୍ୟୁସନ୍ ବଢ଼ିଲାଣି, ସେଥିରେ ପୁଣି ତା ଉପରେ ଆମେ ଯେଉଁମାନେ ତମ୍ବାକୁ ଖାଉଛନ୍ତି ବା ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି ବା ଯେଉଁମାନେ ଆଲକୋହଲ ନେଉଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ ମୋର, ଦୟାକରି ଏସବୁ ଜିନିଷରୁ ଦୂରରେ ରୁହନ୍ତୁ। ପରିବେଶ ତ ଆମ ଉପରେ ଦାଉ ସାଧୁଛି, ତା ଉପରେ ଯଦି ନିଜେ ଆମେ ଚାହିଁବା ଆମକୁ ଆମର କ୍ଷତି କରିବା ପାଇଁ, ଏଇଟା ତ ସୁସାଇଡ଼ ବୋଲି କୁହାଯିବ। ଆଉ ଆପଣଙ୍କୁ ଗୋଟେ ପରିବାର ଅପେକ୍ଷା କରିଛି, ଗୋଟେ ସୋସାଇଟି ଅପେକ୍ଷା କରିଛି, ଗୋଟେ ରାଜ୍ୟ ବା ଗୋଟେ ଦେଶ ଆପଣଙ୍କୁ ଅପେକ୍ଷା କରିଛି।
ନମସ୍କାର, ମୁଁ ଦେବାଶିଷ ପଟ୍ଟନାୟକ, ସେକ୍ରେଟାରୀ, ରେଡ଼ ସ୍ୱସ୍ତିକ୍ ସୋସାଇଟି ଓଡ଼ିଶା। ଆମର ବହୁତ ଦିନ ତଳେ ଆପଣ ଦେଖିଥିବେ, ଆମର ପ୍ରୋଗ୍ରାମ ହେଇଥିଲା ରେଡ଼ ସ୍ୱସ୍ତିକ୍ ତରଫରୁ, ଯେଉଁମାନଙ୍କୁ ଭିନ୍ନକ୍ଷମମାନଙ୍କୁ ଆମେ ଅଙ୍ଗ ପ୍ରଦାନ କରିଥିଲୁ ଆଉ ଅଙ୍ଗ ମାପ ଶିବିର ବି କରିଥିଲୁ। ଯେହେତୁ କୋଭିଡ଼ ଥିଲା, କୋଭିଡ଼ ଯୋଗୁଁ ଆମର ଏଇଟାକୁ ବ୍ୟତିକ୍ରମ ହେଇଯାଇଛି ଆଉ ବହୁତ ଡେରିରେ ଏଇ ପ୍ରୋଗ୍ରାମଟା କରିପାରିଲୁ। ଯାହା ହଉ, ଆମକୁ SBI ଆଉ ଆମର ଗଲ୍ଫ କ୍ଲବ୍ ଯେଉଁ ସହାୟତାରେ ଆମର ଏଇଗୁଡ଼ା କରିପାରିଲୁ। ଅନ୍ୟମାନେ ଯେଉଁମାନେ ଅଛନ୍ତି ଆମର ସହାୟତାରେ, ଯେଉଁଟାକି ଆମେ 100 ଲୋକଙ୍କୁ ଆଜି ଦେଇପାରୁଛୁ, ଅଙ୍ଗ ଦେଇପାରୁଛୁ। ଆଉ କ୍ୟାନ୍ସର ସର୍ଭାଇଭର, ଆଜି ଯେହେତୁ କ୍ୟାନ୍ସର ଡେ ଗୋଟେ ରହୁଛି, ୱାର୍ଲଡ଼ କ୍ୟାନ୍ସର ଡେ 4 ଆଉ 5କୁ ବନାଉଛନ୍ତି, ତ ୱାର୍ଲଡ଼ କ୍ୟାନ୍ସର ଡେ ପାଇଁ ଆମେ କ୍ୟାନ୍ସର ପୀଡ଼ିତମାନଙ୍କୁ କିଛିଟାକୁ ଫେଲିସିଟେଟ୍ କରିବୁ ଆଉ କିଛିଟାକୁ ସହାୟତା ରାଶି ବି ଦେବୁ ଆଉ କିଛି ଜଣଙ୍କୁ ମଧ୍ୟ ଆମେ ତାଙ୍କର କିଛିଟା ମେଡ଼ିସିନ ଖର୍ଚ୍ଚ, ଯେଉଁଟାକି ତାଙ୍କର ପୁରା ଲାଇଫ୍ ଭର, ଯେଉଁମାନେ ସେ ବୋନ୍ ମ୍ୟାରୋ ବି ତାଙ୍କର ଗୋଟେ ପିଲା ଆସୁଛି ଆମର ଆରିୟନ୍ ବୋଲି, ଯେଉଁଟାକି ତା ପାଇଁ ଆମେ ଫଣ୍ଡ ରେଜ୍ କରିବା ପାଇଁ ଯାଉଛୁ, ବହୁତ ଶୀଘ୍ର କରିବା ପାଇଁ ଯାଉଛୁ ଏଇ ଫଣ୍ଡ ରେଜିଂଟା, କାହିଁକିନା ତା'ର ବୋନ୍ ମ୍ୟାରୋ ନହେଲେ ସେ ପିଲାଟି ଚାଲିଯିବ। ସେ 11 ବର୍ଷର ପିଲା, ଆପଣ ଆଜି ଦେଖିବେ ସେ ଆସୁଛି। ଆଉ ଗୋଟେ ବି 12 ବର୍ଷର ଛୁଆ ଅଛି, ଯାହାର କି ବ୍ଲଡ଼ କ୍ୟାନ୍ସରରେ ସେ ବହୁତ ପୀଡ଼ିତ, ସେ ବି ସୁଦୂର ନାଚୁଣୀ ପାଖରୁ ଆସୁଛି ଏଠିକି। ତେଣୁକରି ବହୁତ ପ୍ରକାରର ଜିନିଷ ଆମେ ଦୁନିଆରେ ରଖିଛୁ, ମାନେ ଦୁନିଆରେ ଅଛି, ଯେଉଁଟାକି ଆମେ ଜାଣିପାରୁନେ, କିନ୍ତୁ ରେଡ଼ ସ୍ୱସ୍ତିକ୍ ସେଇଠି ଯାଇକି ପହଞ୍ଚିକି ସେମାନଙ୍କୁ ସହାୟତା କରିପାରୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଯିଏ ବି ବର୍ତ୍ତମାନ ମିଡ଼ିଆ ପର୍ସନ୍ସ ଅଛନ୍ତି, ଯିଏ ବି ଅଛନ୍ତି, ଆପଣଙ୍କୁ ଗୋଟେ ମେସେଜ୍ ସମସ୍ତଙ୍କୁ ଦେବା ପାଇଁ ମୁଁ କହିବି ଯେ ୱାର୍ଲଡ଼ କ୍ୟାନ୍ସର ଡେରେ ରେଡ଼ ସ୍ୱସ୍ତିକ୍ ସୋସାଇଟି ଏୟା ମେସେଜ୍ ଦେଉଛି ସମସ୍ତଙ୍କ ସାଙ୍ଗରେ ଗୋଟେ ନିଆରା ପ୍ରୋଗ୍ରାମ୍ କରିକିରି, ଯେଉଁଟାକି ଆପଣ କହିବେ fashion parade. Fashion parade is not for the peoples who are walking in the ramp. This is a program who are working with the disables. Disable ଆଜି ଆପଣଙ୍କର ସାମ୍ନାରେ ଚାଲିବେ ଆଉ ଯେଉଁମାନେ କ୍ୟାନ୍ସର ପୀଡ଼ିତ ଅଛନ୍ତି ସେମାନଙ୍କୁ ଆପଣ ଦେଖିବେ, ସେମାନେ ବି ଆଜି ଚାଲିବେ। ଏଇଭଳିଆ ନିଆରା ପ୍ରୋଗ୍ରାମ୍ ରଖିଲେ ଲୋକମାନଙ୍କ ଉପରେ ସେ ନଜରଟା ଆସିବ, ଯେଉଁଟା କି ସେମାନେ ଆମକୁ ସହାୟତା କଲେ ଆମେ ତାକୁ ସାହାଯ୍ୟ କରିପାରିବୁ।